ଗୋଟିଏ ଚୁଟକିରେ ଜଣେ ସାଧାରଣ କର୍ମଚାରୀଙ୍କ ବଦଳିଗଲା ଭାଗ୍ୟ। କାଲି ପାଖରେ ରହିବା ପାଇଁ ନଥିଲା ନିଜର ଘର ଖଣ୍ଡିଏ କି ନଥିଲା ଭଲ ଗାଡ଼ିଟିଏ, କିନ୍ତୁ ଆଜି ହୋଇଯାଇଛନ୍ତି ସେ କୋଟିପତି। କାରଣ ଜିତିଛନ୍ତି 45 କୋଟିର ଲଟେରୀ। ମୁଣ୍ଡରେ ହାତୀ ସୁନା କଳସ ଢାଳିବା ଭଳି ଏବେ ବଦଳି ଯାଇଛି କେରଳ ନିବାସୀ ଶ୍ରୀଜୁଙ୍କ ଭାଗ୍ୟ। ସଂଯୁକ୍ତ ଆରବ ଏମିରେଟସରେ ଅନୁଷ୍ଠିତ ମାହାଜୁଜ ସଟରଡେ ମିଲିୟନ୍ସ ଡେରେ ସେ ଜିତିଛନ୍ତି ଲଟେରୀ, ଆଉ ଯାହାକୁ ଦେଖି ହୋଇଯାଇଛନ୍ତି ଆଚମ୍ବିତ। ତେବେ ଶ୍ରୀଜୁ ସଂଯୁକ୍ତ ଆରବ ଏମିରେଟସରେ ଥିବା ତୈଳ ଓ ପ୍ରାକୃତିକ ବାଷ୍ପ ଶିଳ୍ପରେ ଜଣେ କଣ୍ଟ୍ରୋଲ ରୁମ୍ ଅପରେଟର ଭାବେ ଚାକିରି କରନ୍ତି। କିନ୍ତୁ ପୂର୍ବରୁ ସେ ଆରବ ଦେଶରେ ଚାକିରି କରୁଥିଲେ ସୁଦ୍ଧା କେରଳରେ ନିଜର ଘର ଖଣ୍ଡେ ନଥିଲା କି ଭଲ ଗାଡ଼ି ଖଣ୍ଡେ ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳି ଯାଇଛି। ଶ୍ରୀଜୁ ବସ୍ରେ ଆସୁଥିବା ସମୟରେ ହଠାତ୍ ମାହାଜୁଜ ଆକାଉଣ୍ଟ ଯାଞ୍ଚ କରିଥିଲେ, ଆଉ ଯାହା ଦେଖିଲେ ସେ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲେ। କାରଣ ସେ ଦେଖିଲେ ସେ ଜିତି ଯାଇଛନ୍ତି ଲଟେରୀ, ଆଉ ତାଙ୍କୁ ମିଳିଛି ଏବେ 2 କୋଟି ଦିରମ, ଯାହା ଭାରତୀୟ ମୁଦ୍ରାରେ 45 କୋଟି ଟଙ୍କା। ତେବେ ସେ ଦୁବାଇର ପୂର୍ବ ପ୍ରାନ୍ତକୁ ପ୍ରାୟ 120 କିଲୋମିଟର ଦୂରବର୍ତ୍ତୀ ଫୁଜାଇରାରେ ଚାକିରି କରୁଛନ୍ତି। ଆଉ ବର୍ତ୍ତମାନ ସେ ସେହି ଲଟେରୀ ଅର୍ଥରେ ସ୍ୱଦେଶରେ ଘରଟିଏ କିଣିବାକୁ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।